ଏହା ଶୁଣି ସମସ୍ତେ ଚୁପ୍ ରହିଲେ ଆଉ ଲମ୍ବୁ ହରିଣ କିଛି ଚିନ୍ତା କଲା।
ମୋତେ ଲାଗୁଛି ଆମକୁ ସେ ଯାଦୁଗର ବାଜ କଥା ଶୁଣିବା କଥା। ଆମକୁ ତା ପାଖକୁ ନେଇକି ଚାଲ। ଏଇଟା ଟିକେ କଷ୍ଟକର ହବ, ହେଲେ ଏ ଦ୍ୱୀପକୁ ବଞ୍ଚେଇବା ପାଇଁ ମୁଁ ନିଶ୍ଚିତ ରୂପରେ ଏଇଟା କରିବି।
ଏବେ ଛୁଟକୁ ହାତୀ ସମସ୍ତଙ୍କୁ ଲୁଚେଇ ମହଲର ଗୋଟିଏ ବଡ଼ କକ୍ଷକୁ ନେଇଗଲା, ଯେଉଁଠି ଗୋଟିଏ ଜେଲ୍ ଭିତରେ ଯାଦୁଗର ଚିଲ ବନ୍ଦ ଥିଲା।
ଯାଦୁଗର, ଆମର ତମର ସାହାଯ୍ୟର ଦରକାର। ଯଦି ତମେ ଆମର ସାହାଯ୍ୟ କରିବ, ଆମେ ତମକୁ ସ୍ୱାଧୀନ କରିଦେବୁ।
ମୋତେ ଏଇଠିରୁ କିଏ ବି ବାହାର କରିପାରିବନି, କାହିଁକି ପିମ୍ପୁଡ଼ି ରାଣୀ ଗୋଟେ ଗଧ।
ଏବେ ଝଗଡ଼ା କରିବାର ସମୟ ନୁହେଁ। ତମେ ମୋତେ କୁହ, ତମେ ସେ ଦାନବକୁ ମାରିବାର ଉପାୟ ଜାଣୁଛ?
ହଁ, ଜାଣୁଛି। ତାକୁ ମାରିବାର କେବଳ ଗୋଟେ ଉପାୟ ଅଛି। ମୋତେ ନିଜର ଦଣ୍ଡର ଶକ୍ତି ବ୍ୟବହାର କରିବାକୁ ପଡ଼ିବ। ତାପରେ ମୁଁ ଯାହା ଉପରେ ଯାଦୁ କରିବି,